ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଅର୍ଥ ଅଭାବ କାରଣରୁ ଉପଯୁକ୍ତ ଚିକିତ୍ସା କରାଇ ନ ପାରି ମୃତ୍ୟୁ ସହ ସଂଗ୍ରାମ କରୁଥିବା ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କେରମେରି ପଞ୍ଚାୟତ ପାଇକସମରା ଗାଁର 32 ବର୍ଷିୟା କବିତା ସାହୁ ରୋଗରେ ପୀଡ଼ିତ ହୋଇଥିବା ଓଡ଼ିଶା ଦର୍ପଣରେ ପ୍ରକାଶିତ ହେବା ପରେ ଆଜି ବଲାଙ୍ଗୀର ଜିଲ୍ଲା ପୁଣ୍ୟ ଉତ୍କଳ ଶାଖା ସଭାପତି ଗୀତାଞ୍ଜଳି ଦାସ କବିତାଙ୍କ ଘରକୁ ପହଞ୍ଚି ତାଙ୍କ ଚିକିତ୍ସା ବିଷୟରେ ପଚାରିବା ସହ ପୁଣ୍ୟ ଉତ୍କଳ ପକ୍ଷରୁ ଚିକିତ୍ସା ପାଇଁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କବିତା ଡୁଙ୍ଗୁରିପାଲି ପଞ୍ଚାୟତ ଗାଁର ଘନ ସାହୁଙ୍କୁ ଗତ 15 ବର୍ଷ ତଳେ ବିବାହ କରିଥିଲେ। ଘନ ସାହୁ ଚାଷ କାମ କରି ପରିବାର ପୋଷଣ କରନ୍ତି ଏବଂ ସ୍ତ୍ରୀ କବିତା କ୍ୟାନ୍ସର ରୋଗରେ ପୀଡ଼ିତ ଥିବାବେଳେ ଏବେ ଚିନ୍ତାରେ ସାରା ପରିବାର। ତେବେ ମୃତ୍ୟୁ ସହ ସଂଗ୍ରାମ କରୁଥିବା କବିତାର ଉଚ୍ଚ ଚିକିତ୍ସା ପାଇଁ ସ୍ୱାମୀ ଘନ ସାହୁ ଓ ବାପା ଟଙ୍କଧର ସାହୁ ସରକାରୀ ସହାୟତା ଅପେକ୍ଷାରେ ଅଛନ୍ତି। ଏନେଇ ସଇଁତଳା ତହସିଲଦାର ସୁମନ କିଶୋର ଡୁଙ୍ଗଡୁଙ୍ଗଙ୍କୁ ମଧ୍ୟ ପଚାରିବାରୁ ଅଭିଯୋଗ କଲେ ଚିକିତ୍ସା ପାଇଁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ ବୋଲି ମଧ୍ୟ ପ୍ରକାଶ କରିଛନ୍ତି।
ମୋର୍ ନାଁ କବିତା ସାହୁ। ମତେ ଟ୍ୟୁମର୍ ହେଇଛେ। ପଇସା ପତର ଥିଲାଟା ସବୁ ଖର୍ଚ୍ଚା ଫର୍ଚା କରି ସାରନୁ, ଜମିନ ବାଡ଼ି ଫିନ୍ ସବୁ ବିକି ବୁକାରି ଖର୍ଚ୍ଚା କଲୁନ। ମତେ 9 ମାସ ହେଲାନ ଜାନବାରଟା। ଡକ୍ଟରଖାନା ତ ବୁଲୁଛୁଁ। ପହେଲା ଏଇଟା ବିଷମ କଟକ ଯାଇଥିନୁ, ତାପରେ ବଲାଙ୍ଗୀର ଗନୁ, ଏଇଟା କଟକ ଯାଇଥିନୁ। କଟକରେ ସବୁ ପଇସା ପତର ସାରିଦେନୁ, ଆସିକରି ଏଇଟା ଘରେ ପଡ଼ିଛେ। ଇହାଦେ ପଇସା ଆର୍ ଗୁଟେ ନାଇଁନ। ଆଣିଲେ ଥୁଇ ଦେଇଛନ୍। ଇହାଦେ ମା ଘରେ ଫିର୍ ସବୁ ଯତନା ଯୁତୁନି କଲେ ତାକର ହାତେ ଯେତେ ଥିଲା ଆର୍ ନେଇ ସରିଗଲା କେ ଏସେନ୍ ସରକାର କିଛି କିଛି ବୁଝବେ କେଁ ବୋଲିକରି ଜଣେଇଛୁ।
ଆଜି ମୁଇଁ ଖବର ପାଇନି ବିଭିନ୍ନ ଗଣମାଧ୍ୟମରେ ଯେ ଗୋଟେ କବିତା ସାହୁ ନାଁର ଜଣେ ମହିଳା ପୀଡ଼ିତ ଅଛନ୍। ତାଙ୍କୁ ଟ୍ୟୁମର୍ ହେଇଛେ, ତାର୍ ସାଙ୍ଗେ ବ୍ଲଡ଼ରେ କ୍ୟାନ୍ସର୍ ହେଇଯାଇଛେ। ତାର୍ ଫାଷ୍ଟ ମୂଳ କାରଣ ହେଉଛି କି ସେ ଅର୍ଥ ଅଭାବ ଲାଗି ସେ ଟ୍ରିଟମେଣ୍ଟ କରି ନି ପାରବା। ବହୁତ ଜାଗାରେ ସେ କରିକିନା ସେ ଫିରି ଆସିଲେନ। ଯେତେବେଲେ ମୁଇଁ ଶୁଣିଲା ପରେ ମୁଇଁ ତାକର୍ ନିକେ ଟିକେ ଇହାଦେ ହାଲଚାଲ ପଚରାବାର୍ ଲାଗି ଆସିଥିନି, କେନ୍ତା କାଣା କଣ୍ଡିସନରେ ଅଛନ୍ ବୁଝବାର୍ ଲାଗି ଆଇନି। ଆଜି ମୁଇଁ ବୁଝନି ତାଙ୍କର୍ ଅବସ୍ଥା ବହୁତ ଖରାପ ଅଛି ଆଉ ତାଙ୍କୁ ନିହାତି ଭାବେ ଯେତେ ଜଲ୍ଦି ହେଇପାରବା ଟ୍ରିଟମେଣ୍ଟର ଦରକାର ଅଛି। ସେ 9 ମାସ ହେଲାନ ହେନ୍ତା ହେଇକିନା ପଡ଼ି ରହିଛନ୍। ଆମର୍ ମେଡ଼ିକାଲ ଡିପାର୍ଟମେଣ୍ଟର ସମସ୍ତଙ୍କୁ ଅନୁରୋଧ କର୍ମି, ଯଦି କେନ୍ ଜିନିଷଟା ଆମେ ଜାଣୁଛୁଁ ତ ରୋଗୀର ପ୍ରପର୍ ଟ୍ରିଟମେଣ୍ଟ କର୍ମୁ, ପ୍ରପର୍ ଇନଫର୍ମେସନ୍ ଦମୁ। ସେ ବଲାଙ୍ଗୀରରେ ଟ୍ରିଟମେଣ୍ଟ କରିଥିଲେ କହୁଥିଲେ, କିନ୍ତୁ ଆଜି ଯାଏଁ 9 ମାସ ହେଲାନ ଯଦି ଟ୍ୟୁମର୍ ଅଛି ତାଙ୍କୁ ଗୋଟେ ବି ମେଡ଼ିସିନ କେନ୍ ଡକ୍ଟର ନେଇ ଦେବା, ସେ ତାର୍ କାରଣ କାଣା? ସେ ତାର୍ କାରଣ ସେ ନିଜେ ବି ନି ଜାନି। ମୁଇଁ ସବୁ ମେଡ଼ିକାଲ ଡିପାର୍ଟମେଣ୍ଟର ସମସ୍ତଙ୍କୁ ଅନୁରୋଧ କର୍ମି, ସମସ୍ତଙ୍କର ମାନବ ଜୀବନ ସବୁ ମେଡ଼ିକାଲ ଉପରେ ରହିସି। ଆମେ ଯେତେବେଲେ ବି ଜାଣା ଅସୁବିଧା ହେଲେ କି ଜାଣା ହେଲେ ବି ଆମର ପ୍ରଥମ ପରେ ସେକେଣ୍ଡ ଯେନ୍ ଠାକୁର ଅଛନ୍ ଆମର ଇନେ ସେ ଆମେ ଡକ୍ଟର କେ ଏକା ମାନସୁଁ। ତ ଏନ୍ତା ଯଦି କରବେ ତ ତାକର ହାତେ ଏତେ ଲୋକର ଜୀବନ ଯାଉଛେ, ସେଟା ଦେଖିକିନା ମୋତେ ବହୁତ ଦୁଃଖ ଲାଗୁଛେ। ଯଦି 9 ମାସ ହେଲାନ ଆକ୍ରାନ୍ତ ଅଛନ୍, ଆଜି ଯାହା ହଉ କି ଯେନ୍ ସେ କ୍ଷେତ୍ରରୁ ବି ହଉ, ମୁଇଁ ଆଜି ଶୁଣିକିନା ତାକର ପାଖକେ ଆସିଛେଁ। ଆମର ପୁଣ୍ୟ ଉତ୍କଳ ଶାଖା ତରଫରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ମୁଁ ମୋର୍ ସାଙ୍ଗେ ମୋର୍ ସଦସ୍ୟ ପୁଣ୍ୟ ଉତ୍କଳ ସଦସ୍ୟ ଭାଇମାନେ ବି ଆସିଛନ୍ ଆଉ ଆମେ ମିଶିକିନା ଆଜି ତାଙ୍କୁ ଦେଖିକିନା ଯାଇଛୁଁ। ଆମେ ରିପୋର୍ଟ ସବୁ ପଠାମୁ, ତାର୍ ବାହାରେ ଆମକୁ ଜାଣା ହେଇପାରବା ଆମେ ତାକର ଲାଗି ସାହାଯ୍ୟ କର୍ମୁ।
ସଇଁତଳା ବ୍ଲକରୁ ରାମନାରାୟଣ ବାଗଙ୍କ ସହ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।